ବରଗଡ଼ ଜିଲ୍ଲା ପଦମପୁର ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓ ଓଡ଼ିଶା ପୋଲିସର ମିଳିତ ଅପରେସନ। ପୋଲିସର ଏନକାଉଣ୍ଟରରେ ସିନିୟର କ୍ୟାଡର ମାଓବାଦୀ ମୃତ। ବିଭିନ୍ନ ମାରଣାସ୍ତ୍ର ସମେତ AK-47 ଜବତ ହୋଇଥିବା ନେଇ ଡିଜିପିଙ୍କ ସୂଚନା। ଦେଶରେ କମୁଛି କରୋନା ମୃତ୍ୟୁହାର। 24 ଘଣ୍ଟାରେ 3403 ମୃତ। ଦିନକରେ ଚିହ୍ନଟ ହେଲେ 91,702 ପଜିଟିଭ। କାଲି ସୁଦ୍ଧା ଦେଶରେ 24,60,85,649 ଡୋଜ୍ ଟିକାକରଣ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଲାଗୁନି ମୃତ୍ୟୁରେ ବ୍ରେକ୍। 24 ଘଣ୍ଟାରେ 43 ଜଣଙ୍କ ଜୀବନ ନେଲା ମହାମାରୀ। 5235 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ମୃତ୍ୟୁ ଓ 726 ପଜିଟିଭ। ରଜ ପୂର୍ବରୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। କଟକ, ଭୁବନେଶ୍ୱରର ବିଭିନ୍ନ ବଜାରରେ କଡ଼ାକଡ଼ି ଯାଞ୍ଚ। ଲୁଚି ଛପି ଦୋକାନ ଖୋଲିବାକୁ ବାରଣ। ଖିଲାପ କଲେ ଦୋକାନ ସିଲ୍ ସହ ହେବ ଗିରଫଦାରୀ। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିର ପ୍ରତିବାଦ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସର ବିକ୍ଷୋଭ। ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। ତୁରନ୍ତ ଦର ପ୍ରତ୍ୟାହାର ଲାଗି ଦାବି। ମଣ୍ଡିରେ ପଞ୍ଜୀକରଣ ଓ ଟୋକନ ସମସ୍ୟାକୁ ନେଇ ସୁବର୍ଣ୍ଣପୁରରେ ଚାଷୀଙ୍କର 12 ଘଣ୍ଟିଆ ଆନ୍ଦୋଳନ। ମହାନଦୀ ବ୍ରିଜ ପାଖ ହିକୁଡ଼ି ଛକରେ ରାସ୍ତା ଅବରୋଧ। ଜୟପୁରରେ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆଜିଠାରୁ 14 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3 ଦିନ ଲାଗି 20 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ ପାଇଁ 2020ରେ ରାଧାମୋହନ ଓ ଝିଅଙ୍କୁ ମିଳିଥିଲା ପଦ୍ମ ସମ୍ମାନ।